ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore.
କାଲି ଅଗଷ୍ଟ 15 ମୁଇଁ ଥିଲି ସୋହେଲା ଜେଲରେ। ଅଗଷ୍ଟ 15 ପାଳନ ହେଉଥିଲା, ସେନେ ଅତିଥି ହେଇକରି ଥିଲି। ଆଉ ଫେସବୁକ୍ରେ କିଏ କାଣା ଛାଡ଼ିଛେ, ଓଡ଼ିଆ ସାହିତ୍ୟର ମଧୁ ବର୍ଣ୍ଣବୋଧକେ ପୁଡ଼େଇଛେ ବୋଲିକରି ଛାଡ଼ିଛନ୍ କି ଛାଡ଼ିଥିଲେ ସେ ଜଣେ, ଆଉ ସେ ମୋର୍ ଫଟୋଟା ଉପରେ ଲଗେଇ ଦେଇଛନ୍। ମୁଇଁ ଜାନି ନାଇଁ କିଛି ନାଇଁ, ଆର୍ ମୋର୍ ଫଟୋକେ ଛାଡ଼ି ଦେଇଛନ୍ ଆର୍ ତାକର୍ ହାତ ମାନେ ଦେଖେଇଛନ୍ ଆର୍ ଲୁକେଇଛନ୍, ସେମାନେ ନିଜେ ଲୁକି ଯାଇଛନ୍। ତ ସେ ଦେଖାଲେ ଯେତେବେଳେ ଫେସବୁକ୍ରେ ଦେଖିଲି ବେଲକେ ସତ୍କେ ସତ୍ ସେଟା ମଧୁ ବର୍ଣ୍ଣବୋଧ ପୁଡ଼ା ହଉଛେ ଆର୍ ମୋର୍ ଫଟୋ ଉପରେ ଲାଗିଛେ। ତାର୍ପରେ ସାଙ୍ଗେ ସାଙ୍ଗେ ମୁଇଁ ଟିଭିରେ ଇ ଫେସବୁକ୍ରେ ଗୋଟେ ଷ୍ଟେଟମେଣ୍ଟ ଦେଲି ଯେ ମୁଇଁ ଇ ବାବଦରେ କିଛି ନାଇଁ ଜାନି, ଆର୍ ଓଡ଼ିଆ ସାହିତ୍ୟର 29 ସାଲ ହଉଛେ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ, ଆଉ ଯିଏ ବି ଇଟା ପୁଡ଼େଇଛେ ତାହାକେ ଧିକ୍କାର କରୁଛେ, ତାହାକେ ନିନ୍ଦା କରୁଛେ, ଆରୁ ମୋର୍ ଫଟୋ ଦେଇକରି ସେ ଛାଡ଼ିଛେ ବୋଲିକରି ଗୋଟେ ଦେଇଥିଲି ଫେସବୁକ୍ରେ। ଫେର୍ ମୁଇଁ ଗାଁକେ ଗଲି ବେଲକେ ଫେର୍ ଘନ ଘନ ଫୋନ୍ ଆଇଲା। ମୁଇଁ ଥାନାକେ ଯାଇକିରି ଏତାଲା ଦେଲି, ରିପୋର୍ଟ କଲି ଥାନା ବାବୁଙ୍କ ଠାନେ। ଥାନା ବାବୁ ସେ ମେଲଛାମୁଡ଼ା ଥାନା ବାବୁ ସେ ନମ୍ବର ନୁମରା ଖୋଜି କରି ସେ ଦୋଷୀକେ ଜାଣିପାଇଲେ। ତାରପରେ ଫୋନ୍ କରିକିରି ଡକାଲେ ତାହାକେ ଥାନା ନ, ସେ ସ୍ୱୀକାର କଲା ଯେ ମୁଇଁ ଛାଡ଼ିଛେଁ ବୋଲିକରି। ତାପରେ ହେଟା କମ୍ପ୍ରମାଇଜ୍ ହେଇଯିମା, ପଦମପୁର ଯାଇକରି ମିଡ଼ିଆର ଆଗାଡ଼େ ମୁଇଁ ସବୁ ଦୋଷ ସ୍ୱୀକାର କରିଦେମି, ଆଉ କବି ଲେଖକମାନେ ଯେନ୍ମାନେ ଅଛନ୍ ତାହାକୁ ଡାକମି ଆରୁ ହତା କମ୍ପ୍ରମାଇଜ୍ ହେଇଯିମା ବୋଲିକରି ଯେନ୍ କହେଲା। ମୁଇଁ ବୋଇଲି ମୋର୍ ଲାଗି ଦୋଷ ନି କରି କି ମାର୍ ଗାଲି ନୁହେଁ ଯେ ମୋର୍ ଠାନେ କମ୍ପ୍ରମାଇଜ୍ ହେଇଯିବ, ଏଇଟା ସାରା ଓଡ଼ିଶାର ଲାଗି ତୁଇ ଗୋଟେ ଦୋଷୀ ଆରୁ ମୁଇଁ ସେଟା କମ୍ପ୍ରମାଇଜ୍ ନାଇଁ ହୁଏ ବୋଲିକରି କହିଲି। ଆରୁ ଆଜି ଥାନା ବାବୁ ତାହାକେ କୋର୍ଟକେ ଫରୱାର୍ଡ଼ କରିଦେଇଛନ୍, ସେଟା ଗଲାନ କୋର୍ଟ ଉପରକେ। ସେଟା ହଉଛେ ସାକେତ ଶ୍ରୀଭୂଷଣ ସାହୁ ତାର ନାଁ, ଘର ହଉଛେ ବୁରମୁଡ଼ା, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼।